ନା, ଓଡ଼ିଶା ମାନବ ଅଧିକାର କମିଶନକୁ ଆଜି ଆମେ ସମସ୍ତ ତଥ୍ୟ ଦେଇଛୁ ଯେ କିପରି ଭାବରେ ଭିକ୍ଟିମ୍ ଅତ୍ୟାଚାରିତ ହୋଇଛି, ନିର୍ଯାତିତା ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ କି ପୁଲିସ ସିଧାସଳଖ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ଯଦି ପୁଲିସ ଇନଭଲ୍ଭ ଥାଉଣୁ ଯଦି ପୁଲିସ ଡିପାର୍ଟମେଣ୍ଟ ୟାର ଇନଭେଷ୍ଟିଗେସନ୍ କରେ, ତା ୟାର ସତ୍ୟ ସତ୍ୟ କେତେ ଦୂର ଆଗକୁ ଆସିପାରିବ ଏବଂ କିପରି ଭାବରେ ତାଙ୍କୁ ଶାସ୍ତି ମିଳିପାରିବ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଣୁକରି ଗୋଟେ independent inquiry, judiciary inquiry, independent inquiry ପାଇଁ ଆମେ କହିଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ସେ ପରିବାରର ସୁରକ୍ଷା। ସେ ପରିବାରର ସୁରକ୍ଷା ଗୋଟେ ବହୁତ ବଡ଼ ପ୍ରଶ୍ନ ହେଇଛି। ତ ହ୍ୟୁମାନ୍ ରାଇଟ୍ କମିଶନ ତରଫରୁ ସେ ସବୁ ନୋଟ୍ କରିଛନ୍ତି ଯେ ସେ ପରିବାର ତାକୁ ସୁରକ୍ଷା ଦିଆଯିବ ଏବଂ ସେ 10th ପଢ଼ୁଥିବା ଯୋଗୁଁ ତାକୁ ପରୀକ୍ଷା ଦେବା ପାଇଁ ତାକୁ ସମସ୍ତ ପ୍ରକାର ସୁଯୋଗ ଦିଆଯିବ ଏବଂ ଇମିଡ଼ିଏଟ୍ କମ୍ପନସେସନ୍ 3ରୁ 7 ଦିନ ଭିତରେ ଇଣ୍ଟ୍ରିମ୍ କମ୍ପନସେସନ୍ ଦେବାକୁ ପଡ଼ିବ। ଏବଂ ସେ ଯେହେତୁ କି ସେଡ୍ୟୁଲ୍ କାଷ୍ଟ କ୍ୟାଟେଗୋରୀର ଝିଅ, ସେ ଅନୁସାରେ ସମସ୍ତ ଦଫା ଲାଗିବା ଉଚିତ। ଏବଂ ଏ କେସ୍କୁ ଏବଂ 10 ଦିନ ଭିତରେ 10 ତାରିଖରେ ପୁଣି ଥରେ ଶୁଣାଣି ରଖିଛନ୍ତି ଏବଂ SP Jajpur ଏବଂ ଅନ୍ୟାନ୍ୟ ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ସେ ରିପୋର୍ଟ ତଲବ କରିଛନ୍ତି। ତାପରେ ସେ ନିଜ ଆଉ ଗୋଟେ ତାରିଖ 10 ତାରିଖ ଦିନ ସେ ଆଉ ଗୋଟେ ଶୁଣାଣି କରିବେ।
ଆପଣ ମହିଳା କମିଶନକୁ ବି ଏକା ସାଙ୍ଗରେ ଭେଟୁଛନ୍ତି, ଦୁଇଟା ଜାଗାରେ ଆପଣ ଭେଟୁଛନ୍ତି, କ'ଣ ଆଶା ରଖନ୍ତି ରିଏଲି ସେ ଜାଗାରେ କ'ଣ ଦାବି ରଖିବେ ଆପଣ, କ'ଣ କେମିତି ହେବ?
ଦେଖନ୍ତୁ, independent body human right commission and women commission ଯେତେବେଳେ ଓଡ଼ିଶା ସରକାରଙ୍କ ଉପରେ ଆମର ଆସ୍ଥା ଉଠିଯାଇଛି ଏବଂ ପୋଲିସ ଉପରେ ବିଶ୍ୱାସ ଉଠିଯାଇଛି, ଏଠାରୁ ହିଁ ଆମକୁ ନ୍ୟାୟ ମିଳିବ ବୋଲି ଆମର ବିଶ୍ୱାସ ଅଛି। ଏଣୁକରି ସେ ପରିବାରଙ୍କ ସହିତ କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦଙ୍କ ସହିତ ଆଜି ଏଠାରେ ଆମେ ଉପସ୍ଥିତ ହେଇଛୁ ଏବଂ ନ୍ୟାୟ ଭିକ୍ଷା କରୁଛୁ ଏବଂ ଆଶା ଏବଂ ବିଶ୍ୱାସ ସେ ପୀଡ଼ିତାକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ଭାଇ, ଆଉ ଗୋଟେ ପ୍ରସଙ୍ଗ, 30 ତାରିଖରେ ଯେଉଁ ପ୍ରକାରର NRC CAAକୁ ନେଇକି ବିଶାଳ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ପୁରା କ'ଣ କାର୍ଯ୍ୟକ୍ରମ ରହିଛି ଏଥିରେ? ବିଜେଡିଠୁ ଆରମ୍ଭ କରି ଅନ୍ୟ ଦଳ ସାମିଲ ହେବାକୁ ଆପଣ ଆହ୍ୱାନ କରିବେ କି? ଯେହେତୁ ଦେଶ ବିରୋଧୀ
ସର୍ବଦଳୀୟ କାର୍ଯ୍ୟକ୍ରମ, ସମସ୍ତ ଧର୍ମ, ସମସ୍ତ ଜାତି, ସମସ୍ତଙ୍କୁ ସେ କାର୍ଯ୍ୟକ୍ରମରେ ଡକାହେଇଛି। ମୁଁ ଆଶା କରୁଛି ଗୋଟେ ମେସିଭ୍ ପ୍ରୋଗ୍ରାମ ଓଡ଼ିଶାର ପ୍ରଥମ ଥର ପାଇଁ CAAକୁ ଏବଂ NRCକୁ ନେଇ।
ଗୋଟେ ଥ୍ରେଟ୍ ହେବ କି ବିଜେପିକୁ?
Thank you.
ଗୋଟେ ଥ୍ରେଟ୍ ଯେଉଁ ମାନେ ମନମାନି ଚାଲିଛି,
ନା, ସମ୍ବିଧାନର ସୁରକ୍ଷା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାହାକୁ ଥ୍ରେଟ୍ ହେବ? ଅଖଣ୍ଡତା ଏବଂ ସମ୍ବିଧାନର ମର୍ଯ୍ୟାଦା ଅକ୍ଷୁଣ୍ଣ ରହୁ, ସେଥିପାଇଁ ମୁଭମେଣ୍ଟ କରାହେଉଛି।
ଚେତିବେ ବିଜେପି, ଚେତିବ କେନ୍ଦ୍ର ସରକାର, ଚେତିବେ?
ଚେତିବା ଉଚିତ, ତାଙ୍କ ଉପରେ ରହିଲା। ଯଦି ଦେଶକୁ ଭାଗ କରିକି ଧର୍ମ ନାଁରେ ଯଦି ଦେଶକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ତା ପରିଣାମ ପାଇବେ।